ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ। କାରଣ ଆପଣଙ୍କ ଭଳିଆ ଅସହାୟ ଯେ ଆଜି ବି କହୁଛନ୍ତି ଯେ ପୁରୁଣା ସିଷ୍ଟମରେ ଚାଲିଛି, ସେକାଳ ପଖାଳ ଗଲାଣି। ଆଜ୍ଞା, ସେକାଳ ପଖାଳ ଯଦି ଗଲାଣି, ଆପଣଙ୍କର ତବତ ଭାତ ଦଉନାହାନ୍ତି। ଯଦି ବିଜେଡି ଚାପରେ କାମ କରୁଛନ୍ତି, ତାହେଲେ ବିଜେପି ଆତ୍ମହତ୍ୟା କରିବା ଦରକାର। ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ। କାରଣ ଆପଣଙ୍କ ଭଳିଆ ଅସହାୟ ଯେ ଆଜି ବି କହୁଛନ୍ତି ଯେ ପୁରୁଣା ସିଷ୍ଟମରେ ଚାଲିଛି, ସେକାଳ ପଖାଳ ଗଲାଣି। ଆଜ୍ଞା, ସେକାଳ ପଖାଳ ଯଦି ଗଲାଣି, ଆପଣଙ୍କର ତବତ ଭାତ ଦଉନାହାନ୍ତି। ନିଜର ଅସହାୟତା, ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ବିଜେଡିକୁ ଗାଳି କରିବା ସହଜ। ଯଦି ବିଜେଡି ଶାସନ ଆଜି ବି ଚାଲିଛି, ତାହେଲେ ଆପଣ ସେଠି ବସିଛନ୍ତି କାହିଁକି? ନବୀନ ବାବୁକୁ ଡାକନ୍ତୁ, ସେ ଭଲ ଚଳେଇ ପାରିବେ, ଆପଣ ଚଳେଇ ପାରୁନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀଙ୍କ କଥାର ଅର୍ଥ ଏଇଆ ହେଇପାରେ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାର ଗୋଟେ କଥା, ତାର ଗୋଟେ ଅର୍ଥ ଏଇଆ ହେଇପାରେ ଯେ ବିଜେଡି ବେଳକୁ ଶାସନ ଚାଲୁଥିଲା, ବିଜେଡି ବେଳକୁ ବିଡିଓ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମାନୁଥିଲେ, ବିଜେପି ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ବିଡିଓ ମାନେ ମାନୁନାହାନ୍ତି। ଏଇଟା ସେ କହିବାକୁ ଚାହୁଁଛନ୍ତି ତ? ତାହେଲେ ଲୋକ ତାଙ୍କୁ କାହିଁ ଭୋଟ ଦେଇଛନ୍ତି? ଲୋକଙ୍କର ଯୋଉ ଆସ୍ଥା, ବିଜେପି ତାକୁ ପୂରଣ କରିପାରୁନାହିଁ। ବିଜେପି ଶାସନ କ'ଣ ଜାଣିନାହିଁ, ଶାସନ କରିବା ଜାଣୁନାହିଁ, ଯାହାଫଳରେ ଏଭଳିଆ ସମସ୍ୟା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିଜର ଅସହାୟତା ପ୍ରକାଶ କରିକି ଲୋକ ହସା ହଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।